ବହୁତ ଜୋରେ ବିଜୁଳି ମାରୁଛି। ମୋବାଇଲ ରଖିବା ଏବେ ଆଉ ହେବନି। ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରିଲାଣି, ବର୍ଷା ପ୍ରବଳ ହେବ। ଟୋଟାଲ ପୁରା ବର୍ଷା ସରିଲେ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆକୁ ଏମିତି ସବୁ ଖାଦ୍ୟ ଆଇବ ଆକୁ ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଛୋଟ ଭିଡ଼ିଓରେ। ଆଜି ଆମେ ଅଛନ୍ତି ବାଉଁଶ ମୂଳେ। ବାଉଁଶ ମୂଳେ ମାନେ ବାଉଁଶ ମୂଳେ ହିଁ ଅଛି, କିନ୍ତୁ ଆଜିର ବ୍ଲଗ୍ଟା ଯେଉଁ ହେବ ପୁରା ଟ୍ରାଇବାଲ୍ ଭିଲେଜ୍ ସହିତ ଆଉ ଖାଦ୍ୟଟା ରହିବ। ତ ଚାଲ, ଆଜିର ବ୍ଲଗ୍କୁ ଏନ୍ଜୟ କରିବେ ଖାଦ୍ୟ ସହିତ। ମନ ହେଲା ଟିକେ ଆଜି ବୁଲିବା ପାଇଁ। ସକାଳୁ ସକାଳୁ ବାହାରି ପଡ଼ିଲୁ ପଞ୍ଚଧରା ଘାଟିକୁ। ପଞ୍ଚଧରା ଘାଟିକୁ ତ ଯାଇପାରିବାନି, ପଞ୍ଚଧରା ପାହାଡ଼ ତଳେ ତଳେ ବୁଲିବା। ତ ଇଏ ହେଉଛି ବାମ ପଟେ ପଞ୍ଚଧରା ପାହାଡ଼ ଆଉ ଅନୁଗୁଳର ସୁନ୍ଦର ଜାଗା। ଏବେ ସବୁଆଡ଼େ ତ ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁଜରେ ପରିପୂର୍ଣ୍ଣ ଏବେ ଚତୁଃପାର୍ଶ୍ୱ। ଆଉ ପଞ୍ଚଧରା ପାହାଡ଼ ଦେଖିଲେ ୱାହ, ଏତେ ସୁନ୍ଦର ଲାଗୁଛି। ଆଉ ପଞ୍ଚଧରା ପାହାଡ଼ ତଳେ ଥିବା ଏ ସୁନ୍ଦର ସୁନ୍ଦର ଚାଳ ଘର ଆଉ ପକ୍କା ଘର ଆଉ ତା ସହିତ ଅଙ୍କା ବଙ୍କା ରାସ୍ତାର ମଜା। ତ ଚାଲ, ଆଜି ଆମେ ଯିବା ପଞ୍ଚଧରା ପାହାଡ଼ ତଳେ ତଳେ ବୁଲାବୁଲି କରିକି ପୁଣି ଆମର ସେଇ ଖାଦ୍ୟ ଆଡ଼କୁ ଫେରିବା। ଆଉ ଏହି ଯେଉଁ ଗ୍ରୀନ୍ ସବୁଜ ଆଉ ତା ସହିତ ଲୋକମାନଙ୍କର ଚାଲିଚଳନ, ଯିବା ଆସିବା ରୋଡ଼ ଉପରେ ଯେଉଁ ମଜା, ଛୋଟବେଳ କଥା ସବୁ ମନେ ପଡ଼ିଯାଏ। ସେମିତି ପଞ୍ଚଧରା ପାହାଡ଼ ଦେଖିଲା ପରେ ଇଚ୍ଛା ହେଉଛି ପାହାଡ଼ରେ ଟିକେ ଚଢ଼ିକି ଚତୁଃପାର୍ଶ୍ୱ ଦେଖିବା ପାଇଁ, କିନ୍ତୁ ଇଏ ମୋ ପାଇଁ ସମ୍ଭବ ନୁହଁ। ଖାଲି ଦୁରିଆର ଦେଖିବା। ଆଠମଲ୍ଲିକର ଇଏ ହେଉଛି ପଞ୍ଚଧରା ପାହାଡ଼। ଛୋଟବେଳେ ଗାଈ ବଳଦ ଚରିବାର ଯେଉଁ ମଜା କେଉଁଠି ନା ନଈ କୂଳ ଥିବ ଆଉ ଜଙ୍ଗଲ ଥିବ। ସେଇ ସମୟରେ ଯଦି ନାଳ ପାଖରେ ଥିବ ଗୋଟିଏ ଦର, ମାନେ ମାଛ ଦର, ସେଇ ସମୟର ଯେଉଁ ମଜା ମନେ ପଡ଼ିଯାଏ। ସାମ୍ନାରେ ଯେଉଁ ଦେଖାଯାଉଛି ପଞ୍ଚଧରା, ଇଏ ହେଉଛି ପଞ୍ଚଧରା, ଆଠମଲ୍ଲିକର ପଞ୍ଚଧରା। ଏଇ ପଞ୍ଚଧରା ପାହାଡ଼ର ପରିବେଶ ଚତୁଃପାର୍ଶ୍ୱକୁ ଯେମିତି ମନ ଭିତରେ ଗୋଟେ ହାଲକା ଫୁଲକା କରିଦେଉଛି ଟିକେ। ମୁଁ ଆଡ଼େ ସମସ୍ତେ ମଝିରେ ଥରେ ଥରେ ବୁଲି ଆସ। ତ ବନମାଳୀପୁରରେ ଅଛି, ଠାକୁରଗଡ଼ ଭିତରକୁ କ୍ରସ୍ କରିଯିବ, ପଞ୍ଚଧରା ପାହାଡ଼ ପଛପଟେ ନାଇଁ କି? ଆଉ କି ଏଇ ଯେଉଁ ପ୍ଲେସ୍ଟା ଅଛି, ଏଇଟା ପଞ୍ଚଧରା ପାହାଡ଼, କିନ୍ତୁ ଏଇ ପ୍ଲେସ୍ଟା, ଏଇ ଯେଉଁ ଟୋଟାଲ୍ ଯେଉଁଠୁ କଭର୍ କରୁଛି, ସିଏ ହେଉଛି ବନମାଳୀପୁର, ଠାକୁରଗଡ଼ ଭିତରେ। ଏଇଟା ହେଉଛି ପଞ୍ଚଧରା ପାହାଡ଼, କିନ୍ତୁ ଯେଉଁଠି ବସିଛି ସିଏ ହେଉଛି ବନମାଳୀପୁର। ସିନ୍ଟା ମାନେ କେଉଁଠି ପାଇବେ? କେବଳ ଗାଁରେ। ମାନେ ଥୁଣ୍ଟା ଗଛ ଥିବ, ପାହାଡ଼ ଥିବ ଆଉ ଜମିବାଡ଼ି ତାଳ ଗଛ ଥିବ, କେବଳ ଗାଁରେ। ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। କାରଣ ନିହାତି ଶିବ ମନ୍ଦିର ଏଠି ବୃଷଭ ଅଛନ୍ତି, ମାନେ ଉପରକୁ ଟିକେ ଯାଇ ହେବନି। ସୋ ବାହାରୁ ଏନ୍ଜୟ କରିଦିଅନ୍ତୁ, ଦେଖିଦିଅନ୍ତୁ। ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି ପୁରା। ପୁଣି ଆଉ ଗୋଟେ ନୂଆ ଗୋଟେ ପ୍ଲେସ୍କୁ ପଳେଇ ଆସିଛି। ମାଉସୀ ଘର ଆମର ଯିଏ ଯେଉଁ ସାନ ମାଉସୀ, ତାଙ୍କ ଘର ପଳେଇ ଆସିଛୁ ସେପଟକୁ। ଏସବୁ ବାଉଁଶ ଗଛ, ପୁରା ଘର ପାଖରେ ବାଉଁଶ ଗଛ ଅଛି। ଆଉ ଏଇଠି ପାଣି କୁଣ୍ଡ ଆପଣମାନଙ୍କର କେମିତି ଅଛି ମୁଁ ଜାଣିନି, କେଉଁଠି କେମିତି କିଏ ଧୋଇ ହେଉଥିବ, ବେସିନ୍ରେ କିଏ ଧୋଇ ହେଉଥିବ, ବାଥରୁମ୍ରେ ଯାଇକି ଧୋଇ ହେଉଥିବ, କିନ୍ତୁ ପାଣି କୁଣ୍ଡ ଅଛି ଏବେ ବି ସେଇଟା ଅଛି, ସେଇଟା ମାନେ ରହିବ ପୁରା।
ଗାଁ କେମିତି ଲାଗୁଛି? ଭଲ ଲାଗୁଛି ନାହିଁ?
ନିହାତି କମେଣ୍ଟ ବକ୍ସରେ
ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଖାଲି ଡୁଙ୍ଗି ଦେଇନା ପଳଉଛନ୍ତି।
ଖାଲି ତ ଡୁଙ୍ଗି ଦେଇନା ପଳଉଛ ଆଉ।
ଖାଲି ଡୁଙ୍ଗି ଦେଇକି ପଳଉଛନ୍ତି ଆଗକୁ। ନିହାତି ଏଇଟା କରିବେ। ତ ଫାଇନାଲ ଘର ଗୁଡ଼ାକ ସବୁ ଏମିତି ସବୁ ପଛପଟେ ଅଛି। ଟୋଟାଲ ଯିବା ପାଇଁ ମାନେ ପଛପଟେ ନାଳି ଏରିଆକୁ ଯିବା ପାଇଁ ଆଉ ବାଟ ସେପଟେ। ଏପଟେ ବି ଅଛି ଆଞ୍ଚଶାଳ, ବଡ଼ ଆଞ୍ଚଶାଳ ଅଛି ଧୋଇବା ପାଇଁ। ସେପଟେ ଚାଳ ଘର ଅଛି। ଏଇଟା ସବୁ ଲାଗିଛି, ବୋଇତାଳୁ ଲାଗିଛି। କାହିଁ ବୋଇତାଳୁ ଦେଖା। ଗାଁର ଯେଉଁ ଅଛି ମାନେ ଭିଲେଜ ଯେଉଁ କ'ଣ କହନ୍ତି ସେଇଟା, ସ୍ପେଶାଲ ଡିଜାଇନ୍, ମାନେ ମୁଡ୍ ହାଉସ୍ଟା, କାଦୁଅ ଘର, ତା ସହିତ ଚାଳ ଘର ବହୁତ ଜାଗାରେ ଦେଖିବାକୁ ମିଳିବ ଆପଣଙ୍କୁ ଗାଁରେ, କେବଳ ଗାଁରେ ଦେଖିବାକୁ ମିଳିବ ସେଇଟା।
ଏବେ ଦେଖିଥିବେ ଭଲ ଭଲ କଟେଜ ବନା ହେଉଛି, ମାନେ ହେଇ ଟାଇପ୍ର ସବୁ ଯେଉଁ ବଡ଼ ବଡ଼ ହିଲ୍ରେ ନେଇକି ଯେଉଁଟା କଟେଜ ସ୍ପେଶାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ତ ସ୍ପେଶାଲ କ'ଣ ସେଇଟା ଗୋଟେ ଭଲ ଲାଗେ ଦେଖିବା। ତ ଅଛି ପୁରା ମାନେ ବସିବା ପାଇଁ ଏଇଟାକୁ ତାହେଲେ ଦେଖ, ପିଣ୍ଡା ଅଛି ପୁରା, କେମିତି ବସିବ ମୁଁ ଦେଖାଉଛି। ଏଇଟା ଚୁଲି ଅଛି, ଏଇଟା ହେଉଛି ପିଣ୍ଡା, ମୁଁ ଯେଉଁଟା ବସିଛି ସେଇଟା ହେଉଛି ପିଣ୍ଡା। ଆଉ ପଛପଟଟା ହେଉଛି ଚୁଲି ପୁରା ଲାଗିଛି, ଏଠି ରୋଷେଇବାସ ହେଉଛି ପୁରା ଟୋଟାଲ ପୁରା। ଇଏ ହେଉଛି ଆମର ସାନ ମାଉସୀ ଘର। ଆଜି କୁଆଡ଼େ?
ସାରିଲାନି।
ସକାଳେ।
ଯିବୁ।
କୁଆଡ଼େ ଯିବା?
ବଇଣ୍ଡା। ବଇଣ୍ଡାରେ ମିଠା ପ୍ୟାକେଟଟେ ଦେବୁ।
ଓକେ।
ତାପରେ ଯିବୁ ସାନ
ସାନ କେରେ ଯାଇ ବଡ଼ କେରେ ନେଇ ନା କୁଆଡ଼େ?
ଆଉ ଭାଇ, ଏଇଟା କିଟା କହୁଥିଲୁ ତୁ?
କିରା କହୁଥିଲି ମୁଁ, କହ।
ଡଙ୍ଗା ଧର ଯିବୁ।
ଡଙ୍ଗା ଧର, ଆଚ୍ଛା, ଆଉ ତାପରେ?
ତାପରେ ଏଇଠୁ ଘରକୁ ଯିବୁ, ତାପରେ ଶୋଇବୁ, ଖାଇବୁ, ତାପରେ ଉଠିନା ଯାହା କରିବୁ ଆଉ।
ଉଠିକି ଯାହା କରିବ, ଓକେ।
ଓକେ ତ?
ଓକେ। ଏମିତି ପ୍ଲେସ୍ ଗୁଡ଼ାକ ଏବେ ବି ପୁରା ଗାଁରେ ଅଛି। ଭାଇ ପୁରା ଦେଖିକି ଖୁସି ପୁରା କୁଣ୍ଢେମଟ। ଆମ ଦୁଇ ଭାଇ ଏବେ ଭିଡ଼ିଓରେ ଅଛୁ। ଆଜିର ଭିଡ଼ିଓରେ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ ଆଉ ଗାଁରେ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବେ ଆଉ ଖାଇବା ମଧ୍ୟ ହେବ, ବୁଲାବୁଲି ମଧ୍ୟ ଚାଲିବ।
ଚାଲିବ।
ଯାହା ବହୁତ ଦିନ ପରେ ଦେଖିବାକୁ ମିଳିଲା, ପୁରୁଣା କବାଟ ସବୁ ଅଛି, ଏମିତି ସବୁ ଖୋଲା ହେବ। ଫାଇନାଲ୍ ଏବେ ମାଉସୀ ଘରୁ ବାହାରିଲୁ, ପୁଣି ଯିବା ନୂଆ ବ୍ଲଗ୍ରେ, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ କିନ୍ତୁ ନୂଆ ଜାଗାଟା ସେଇଟା ନୂଆ ବ୍ଲଗ୍ ଗୋଟେ ହେଇଯିବ। ତ ଚାଲ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଜାଗାରେ କେତେ ସବୁ ଖେଳା ହେଇଥିଲା ଏଇ ପ୍ଲେସ୍ ଗୁଡ଼ାକ ପୁରା। ଏବେ ସବୁ ଖାଲ ହେଇଗଲାଣି, ଆହୁରି ହାଇଟ୍ ଥିଲା ପୁରା। ଏଇଟା ସବୁ ଗୁହାଳ ଗୁଡ଼ା ଥିଲା। ପୁରା ପ୍ଲେସ୍ଟା ଖତରନାକ ଲାଗୁଛି। ଖତରନାକ ମାନେ ଡେଞ୍ଜରରେ ନୁହେଁ, ବହୁତ ସୁନ୍ଦର ଲାଗୁଛି। ପୁରା ପ୍ଲେନ୍ ପ୍ଲେନ୍ ଅଛି, ସେପଟେ ପାହାଡ଼ ଅଛି, ଏଇପଟେ ଦେଖ ପୁରା ପାହାଡ଼। ଏମିତି ପ୍ଲେସ୍ ଗୁଡ଼ାକ ଦେଖିଲେ ଭାଇ ସୁକୁନ ଯେଉଁ କହନ୍ତି ଶାନ୍ତି ଲାଗେ, ପୁରା ଶାନ୍ତି ଲାଗେ। ଗାଈ ବଳଦ ଚରୁଛି, ପୁରା ହାଇଟ୍ ଅଛି ପ୍ଲେସ୍ ଏଠି କିଛି, ଆଉ ସେପଟୁ ପୁରା ଡାଉନ୍ ଅଛି। ତାପରେ ପୁଣି ଏବେ ଆମର ମଝିଆ ମାଉସୀ ଘରେ ଅଛୁ। ଟୋଟାଲ ଏପଟେ ସବୁ ପୁରା ଏପଟେ ଯେତେ ଅଛି ସବୁ ଟ୍ରାଇବାଲ ଭିଲେଜ ଗୁଡ଼ା, ଟୋଟାଲ ଘର ଗୁଡ଼ାକ ସବୁ ଅଛି। ଗୋଟେ ଦେଖିବାକୁ ମିଳିଲା ଇଏ ଭାଇ, ଏମିତି କ'ଣ ପିଜୁଳି ଗୋଟେ କିଏ ଫଳେ ଦେଖ, ପଣସ ପରିଆ ଗୋଟେ ପିଜୁଳି ଫଳିଛି। ଫାଇନାଲି ଏଠି ଛେଳି ମେଣ୍ଢି ବୋଧେ ରଖା ହେଇଛି, ଭେ ଭେ ମେ ମେ କରୁଛି। ଏଇଟା ହେଉଛି ହାଉସଟା, ପୁରା ଟୋଟାଲ ମାଟି ଘର ମୁଡ୍ ହାଉସଟା ଏଇଟା ପୁରା ଗାଁର। ଆଉ ଚାଳ ଛପର ଅଛି ପୁରା ପୁରା। ଫାଇନାଲ ଏବେ ବାହାରିବା। ଗାଁରେ ଯେଉଁ ସ୍ନେହ ଭଲ ପାଇବାଟା ଅଛି ନା, ସବୁଆଡ଼େ ଦେଖିବାକୁ ମିଳେ, କିନ୍ତୁ ବେଶୀ ଗାଁରେ ପରିବେଶ ସହିତ ଯେଉଁ ଆଟାଚମେଣ୍ଟ ଗୋଟେ ଥାଏ ହାର୍ଟର, ଏଇଟା ଗାଁରେ ହିଁ ମିଳିବ। ତ ନିହାତି ଭାବରେ ଓଟି ଫୁଡ୍ ବ୍ଲଗ୍କୁ ଆପଣଙ୍କର ଭଲ ପାଇବା ରହିବା ଜରୁରୀ, କାରଣ ରହିଲେ ଭିଡ଼ିଓ ଏମିତି ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ, ଆଗକୁ ବଢ଼ିବା ପାଇଁ ବି ଇଚ୍ଛା ଲାଗିବ। ଭିଡ଼ିଓ ବନେଇକି ଆପଣମାନଙ୍କୁ ଶୋ କରିବା ପାଇଁ ହେଲେ, ଅପଲୋଡ଼ିଂ ପାଇଁ ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦରକାର, ଯେଉଁଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଲାଇକ୍ ତ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି, ଖୁସିରେ ବୋଧେ ସବସ୍କ୍ରାଇବ୍ କରୁନାହାନ୍ତି, ଏବେଠୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। ତ ଚାଲ ଆଗକୁ ପୁଣି ଯିବା। ଗୋଟେ ମାନିବାକୁ ପଡ଼ିବ, କାଠ ଅଣା ହେଇଛି, ତା ଉପରେ ଦେଖ ଇଏ ପାଲୁ ଆସି ମାଲୁ କରେଣ୍ଟ ମାଇଲା ପାଲୁ। ଝାଡ଼ୁ ପାଇଁ ଏଇଟା ଦେଖ, ଆମର ଭିଲେଜ, ଟ୍ରାଇବାଲ ଭିଲେଜ ଗୋଟେ, ଆଦିବାସୀ ଟ୍ରାଇବାଲ କିଷାନ କୁଡ଼ିଆ ଟାଇପ୍ସ ରହୁଛନ୍ତି ସବୁ ଏଠି। ନିହାତି ଭାବରେ ପୁରା ଏବେ ଏଇଟା କଂକ୍ରିଟ ରୋଡ଼ ହେଇଛି, କିନ୍ତୁ ମାଟି ରୋଡ଼ ଆଗରେ ଅଛି। ପୁଣି ଦେଖିବ ମେଣ୍ଢି ଗୋଟେ ପୁରା ଭେ ଭେ କରିକି ଦୌଡ଼ିଛି ଭେ। ଇଏ ବୁଆ, ଏ ଦେଖ, ସେ ଏଇଟା ଏଇ ଜାଗା କଂକ୍ରିଟ ରୋଡ଼, ସେଇଠି ପୁଣି ମାଟି ରୋଡ଼ ଅଛି। ଇଏ ହେଉଛି ମେଣ୍ଢା। ଏଇଟା ଟୋଟାଲ ପୁରା ସେ ଆଗ ପର୍ଯ୍ୟନ୍ତ ଯେଉଁଟା ଦେଖିଲେ ସେ ହେଉଛି କଂକ୍ରିଟ ରୋଡ଼ ହେଇଛି। ଏଇପଟଟା ଟୋଟାଲ ପୁରା କାଦୁଅ ହେଇଛି, ରୋଡ଼ ହେଇନି। ବର୍ଷା ଦିନେ ପୁରା ଠପ୍। ସେପଟୁ ଗାଈ ବଳଦ ଛେଳି ମେଣ୍ଢି ସବୁ ଆସୁଛି ଦେଖିବା ପାଇଁ। ଇଭିନିଂ ଟାଇମ୍ ହେଇଗଲାଣି। ଏବେ ସବୁ ଛେଳି ଆଗ ଆସୁଛି, ମେଣ୍ଢା ଦୌଡ଼ି ଦୌଡ଼ି ଗଲା, ତାପରେ ଅଛି ଛେଳି, ତା ପଛରେ ଆସୁଛି ସବୁ ଗାଈ ବାଛୁରୀ ବଳଦ। କ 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 ତି ତି ତି। ଗାଈ ବଳଦ ଏବେ ପଳେଇ ଆସିଲା। ଓ ଭାଇ, ସନ୍ଧ୍ୟା ଇଭିନିଂ ଟାଇମ୍ ପୁରା। ଏ ସନ୍ଧ୍ୟାବେଳର ଦୃଶ୍ୟଟା, କୁକୁଡ଼ାଟା ଘରକୁ ବି ଯିବ ସନ୍ଧ୍ୟାବେଳ ଅଲରେଡ଼ି। ଆରେ ଗାଈ ବଳଦ ସବୁ, ଇଏ ହେଉଛି ଗୁହାଳ, ଦେଶୀ ଗୁହାଳ। ହଁ, ସବୁ ଗୁହାଳକୁ ପଶିଲେ ଏବେ ଇଏ ମାଡ଼ ହେବେ ନା। ଯା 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 ଯା, ଯାଅ ଯାଅ ଯା, ଭିତରୁ ଯା। ଆଉ ସାମ୍ନାରେ ସବୁ ଗାଈ ବଳଦ ଗୁଡ଼ାକ ବନ୍ଧା ହେବ। ୟା ପରେ ପୁଣି ପୁରା ସନ୍ଧ୍ୟା ହେଇଗଲେ ଏଇ ଗୁହାଳକୁ ନିଆଯିବ। କିନ୍ତୁ ଛୋଟ ବାଛୁରୀଟା ଆମର ସେ ଭିତରେ ଅଛି। ପଛପଟେ ଯେଉଁ ପାହାଡ଼ଟା, ଏଇଟା ଗୁଜାମୁଣ୍ଡିଆ, ମାନେ ଆଉ କ'ଣ ପାହାଡ଼ ମୋର ଟିକେ ମନେ ପଡ଼ୁନି, ବଇଣ୍ଡାର ଗୁଜାମୁଣ୍ଡିଆ ପାହାଡ଼ କହନ୍ତି। ପୁରା ସେ ପାହାଡ଼ ଦେଖ କେତେ ହାଇଟ୍। ଏଇଟା ପୂଜା ଗୋଟେ ମକର ଯାତ୍ରାରେ ହୁଏ। ଯଦି କିଏ ପାରିବେ ଆସିବେ ନିହାତି ଦେଖିବା ପାଇଁ। NH ଏଟା 55 ଅଛି। କାଶତଣ୍ଡି ଫୁଲ ଗୁଡ଼ାକ ପୁରା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। କୋଉଠୁ କେତେ ଉଚ୍ଚାରେ କାଶତଣ୍ଡି ଫୁଲ, ୱାଓ! ପୁରା ସାଇଁ ସାଇଁ ବଢ଼ିଆ ପବନ ମାରୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଦେଖିବା ପାଇଁ ସାଇଁ ସାଇଁ କରୁଛି, ସାଇଁ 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 ସାଇଁ। ଦେଖ ଦେଖ ଭାଇ, ଦେଖ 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 ଭାଇ, ଛତୁ। ଇଏ ଭାଇ ରେ, ଏଇଟା ଛତୁ। ଇଏ ଆଗ ବିରଳ ଛତୁ ଦେଖ, ପୁରା ରାମ୍ପି ବିଦାରି ନେଉଛନ୍ତି। ଯାହାହେଲେ ଏଇଟା ମୋ ମାମୁଁ ପୁଅ, ମୋ ଗୋଟେ ଛତୁ ମିଳିବ, ଖାଇବାକୁ ମିଳିବ। ତ ଏଇଟା ବିରଳ ଛତୁ କେମିତି ସବୁ ଭିତରେ ଅଛି। 5ଟା ମିଳିଲା। ଭାଇ, ऐसा कौन खोलता है ଭାଇ? ମୋ ପାଖରେ ଅଛି ଭିଡ଼ଣ ଛତୁ, ଯେଉଁମାନେ କି ମୋ ଭାଇ, ସାନ ଭାଇ, ସେ ପୁରା ପାଇଯାଇଛନ୍ତି ଛତୁ ବାଉଁଶ ମୂଳେ। କିନ୍ତୁ ଭିଡ଼ଣ ଛତୁ ଅଛି। ଚାଲ, ଆଜି ତୋର ପର୍ଯ୍ୟନ୍ତ ଦେଖିବେ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁରେ କ'ଣ କ'ଣ ସବୁ ଚାଲିବ। ଓ ଭାଇ, ଗିଚିଲା! ଓ ଓ ଓ ଭାଇ, ଏବେ ଇଏ ପୁରା ନାଡ଼ଟା ବାହାର କରିବ ଆଉ ନାଇଁ କି? ଦେଖି ନାଡ଼ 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 ନାଡ଼। ଓହୋ, ଛିଡ଼ିଗଲା। କେତେ ଛତୁ ଆସିଛି! ଏଇଟା କି ଛତୁ? ଏବେ ଏଇଟା କ'ଣ କରିବ ଛତୁ ଭାଇ? କ'ଣ କରିବ? ଆଁ, ସବୁ ପତ୍ର ରଖା ହବ, ନିଆ ହବ ଏଇଟା ସବୁ ଘରକୁ ଏବେ।
ପୁରା ନାଡା ସହନି କି ତାକୁ।
ରେ ଗଳିଗଲା ରେ, ଗଳିଗଲା ରେ। ଏବେ ସବୁ ପ୍ରୋସେସ୍ ହେଇଯାଇଛି, ପାଇଯାଇଛନ୍ତି ଛତୁ। ୟାକୁ ନେଇକି ଭଜା କରିକି ଖିଆ ହବ। କେମିତି ଭଜା ହବ ତାର ପ୍ରୋସେସ୍ ପୁରା ଦେଖିବେ ଶେଷ ପର୍ଯ୍ୟନ୍ତ। ଭିଡ଼ିଓକୁ ଏନ୍ଜୟ କରିବେ ନିହାତି ଭାବରେ। ଯଦି ଭଲ ଲାଗିବ ନିହାତି ଭାବରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ। କେତେ ଗୁଡ଼େ ଛତୁ, ବାহ!
ଭୁଦମୂଳା।
ଇଏ ସବୁ ହଉଛି ଭୂତମୂଳା। ଯା, କେତେ ଛତୁ ଦେଖିଲେ ତ। ଟୋଟାଲ ଅଛି ଭୂତମୂଳା, ଭାଦ୍ରବ ମାସର ଇଏ ହେଉଛି, କିନ୍ତୁ ଆଶ୍ୱିନରେ ଏବେ ଫୁଟିଛି। ୟାକୁ ଚୁନ ଚୁନ କି, ମାନେ ଚୁନ ଚୁନ ବେଶୀ ନାହିଁ ବା ହାଲକା ସବୁ କଟା ହେବ, ଯେଉଁଟା ରୋଷେଇ ହେବ ଏବେ। ବସି ସାରିଛି। ତାପରେ ଇଏ ଆଜି ଟିକେ ଫ୍ରିଡ଼ମ୍ ତେଲରେ ହେବ ଛତୁଟା। ଇଏ ଜିରା ପଡ଼ିଗଲା, ଜିରା, ପିଆଜ, ଇଏ ତ ଫାଇନାଲ। ଏଇଟା ସବୁ ଅଦା ରସୁଣ ପେଷ୍ଟ ଅଛି। ଟିକେ ପଡ଼ିଯିବ ମିର୍ଚି, ଲଙ୍କା ଗୁଣ୍ଡ। ଅଦା ରସୁଣ ପେଷ୍ଟ। ଟିକେ ମିଟ୍ ମସଲା ପଡ଼ିବ, ମାଂସ ମାଂସ ବାସ୍ନା ହେବ। ତା ସହିତ ଟିକେ ଗରମ ମସଲା ପଡ଼ିଗଲେ ବଢ଼ିଆ ଟେଷ୍ଟ। ଟିକେ ଟିକେ ମସଲା ପଡ଼ିବ। ଶେଷରେ ହଳଦୀ ପଡ଼ିବ, ତାପରେ ପୁଣି ଯାଇକି ଲୁଣ ପଡ଼ିବ। ଏବେ ଲୁଣ ପଡ଼ିଗଲା। ଏଇ ଲୁଣ ପଡ଼ିଲେ ସବୁ ଖାଦ୍ୟର ଟେଷ୍ଟ ହେଉଛି, ମୁଖ୍ୟ ହେଉଛି ଲୁଣ। ଫାଇନାଲ ୟାକୁ ଏବେ ପଡ଼ିଗଲା। ଓ ଭାଇ, ତ ୟାକୁ ଏବେ ଧୀରେ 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 ଘାଣ୍ଟିବାକୁ ପଡ଼ିବ। ତାକୁ ଛାଡ଼ିଦେବା, ପାଣି ଦିଆଯିବନି। ପାଣି ୟା ଭିତରେ ଅଛି, ପୁରା ବାହାରିବ। ୟାକୁ 10 ମିନିଟ୍ ପରେ ଦେଖିବା, ଇଏ ପୁରା ହେଇଯାଇଥିବ। ଫାଇନାଲ୍ ଏବେ ହେଇଗଲା ଆମର ଇଏ ଯେଉଁ ଭୁଦମୂଳା ବିହରଣ ଛତୁ ହେଇଗଲା। ୟାକୁ ଚାଲ ଏବେ ଖାଇବା ଆରମ୍ଭ କରିବା। ଲୁଚିକି ଅଛି ପ୍ରୋସେସ୍ ହେଇସାରିକି ବିହରଣ ଛତୁର ଭଜା। ଚାଲ, ଇଏ ରୋଷେଇ ହେଇସାରିଛି। ଏଟା ଆକ୍ଚୁଆଲି ମାନେ ବେଶୀ ନାଳ, ଏଇଟା ଦେଖିବ ନାଳ ନାଳ ସବୁ ଲାଗିବ, କିନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆସିଗଲା ପଖାଳ ଭାତ, ଇଏ ସଜନା ଛୁଇଁ ମାନେ ଶାଗ, ଆଉ ଇଏ ପାଖରେ। ଚାଲ, ଆମ ପାଖରେ ପଳେଇ ଆସିଛି ତ, ଲୁଣ ପଡ଼ି ସାରିଛି। ଇଏ ହେଉଛି ପୁରା ଛତୁ। ଭାବି ନିଅନ୍ତୁ ଇଟିଂ ଶୋ ଏକୁଟିଆ ଖାଉଛି। ଇଏ ଶାଗ, ଯେଉଁଟାକି ସଜନା ଶାଗ, ମନେ ପକାନ୍ତୁ, ବହୁତ ଦିନ ପରେ ଟିକେ ମିଳିଛି। କୋଉଟା ବିହରଣ ଛତୁଟା। ତ ଇଏ ହେଉଛି ଭୁଦମୂଳା, ମାନେ ଭାଦ୍ରବ ମାସ, ଏବେ ଆଶ୍ୱିନ ହେଇଗଲାଣି ଇଏ, କିନ୍ତୁ ଇଏ ହେଉଛି ବିହରଣ ଛତୁ। ଭାଦ୍ରବ ମାସ ଭୋଦମୂଳା ୟାକୁ କୁହାଯାଏ। ମନେ ରଖିଯାଆନ୍ତୁ, ଭୋଦମୂଳା ଛତୁ। ଲଙ୍କା ଚକଟା ହେଇଗଲା ଗୋଟେ ଚକଟାଟା, ଭୋଦମୂଳା ଛତୁ। ପୁଛି ପୁଛାଇକି ଖାଇବା ହେଇଗଲା ଶେଷ। ପେଜ ରହିଲା, ପେଜକୁ ପିଇଦେଲେ ଓହ କି ଶାନ୍ତି। ନିହାତି ଭାବରେ କହିବେ ଭିଡ଼ିଓଟା ଆଜି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓ ରଖିବା, ନୂଆ ଗୋଟେ ଭିଡ଼ିଓ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଭିଡ଼ିଓ ରଖିଲୁ। ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ
ଅନେଇଥାଅ।
ଧନ୍ୟବାଦ, ଜୟ ଜଗନ୍ନାଥ। ଅନେଇଥା ମାନେ ଗାଁ ଭାଷାରେ ମାନେ ଦେଖି ଚାହିଁ ରହିଥା।
ରହିଥାଅ।
ସେଇଟା ହେଉଛି ଆକ୍ଚୁଆଲି ଭାଷାଟା। ତ ନିହାତି ଭାବରେ ରଖିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।